ଶଙ୍ଖ ଚିହ୍ନ ସଦାବେଳେ ଲୋକଙ୍କ ପାଖରେ ଅଛି, ଲୋକଙ୍କ ଭିତରେ ଅଛି। ଏବେ ଏକଜୁଟ ହେଇକି ଶଙ୍ଖ ଚିହ୍ନକୁ କେମିତି ନବୀନ ପଟ୍ଟନାୟକ ଯେମିତି 24 ବର୍ଷ ଶାସନ।
ସମସ୍ତଙ୍କ ଆଶା ଭରସା ବି ଅଛି କି ଆଗାମୀ ଦିନରେ ବି ନବୀନ ବାବୁ ସରକାର କରିବେ।
ମହାପ୍ରଭୁ ଜଗନ୍ନାଥଙ୍କ ଇଚ୍ଛାରେ ସେ ସୁସ୍ଥ ହେଇକି ଆସିନ୍ତି ଆଉ 2029ରେ।
ଆମେ ବହୁତ ଖୁସି ଅଛୁ, ଆମର ନବୀନ ବାବୁ ଆମ ପାଖକୁ ଫେରି ଆସିଛନ୍ତି।
ଦେଖନ୍ତୁ, ନବୀନ ପଟ୍ଟନାୟକଙ୍କୁ ଆମର ଏ ଭଲ ପାଇବା ହେଉଛି ନବୀନ ପଟ୍ଟନାୟକର। ଏ ରାଲି ହେଉଛି 100 ଟଙ୍କିଆ, 500 ଟଙ୍କିଆ, ନିଜ ସ୍ୱ ଇଚ୍ଛାରେ, ନିଜ ଇଚ୍ଛାରେ ଆସିଛୁ, ନବୀନ ପଟ୍ଟନାୟକଙ୍କୁ ଦେଖା କରିବୁ। ନିଜ ହାତରୁ ଆଜ୍ଞା ତେଲ ପକେଇଛୁ ଆଉ ନବୀନ ବାବୁଙ୍କ ପାଇଁ ଆସିଛୁ। ନବୀନ ବାବୁ ଏଠି 500ର ବେପାର କରନ୍ତିନି। ଯେଉଁମାନେ ଅଛନ୍ତି ଦଳରେ, ସେ ଗେରୁଆ ଦଳ ଗେରୁଆ ରଙ୍ଗ କରିବେ, ଏଠି ରଙ୍ଗ ବଦଳ ନୁହେଁ ନବୀନ ବାବୁ।
ହାରିକି ମଧ୍ୟ ସେ ସମସ୍ତଙ୍କ ହୃଦୟରେ ରହିଛନ୍ତି।
ଆଉ 2029ରେ ଆପଣ ଦେଖିବେ ନବୀନ ବାବୁ ପୁଣି ଶାସନ ଗାଦିରେ ବସିବେ। ଏଇ ରଙ୍ଗବୋଳା ସରକାରକୁ ଆମେ ଶୀଘ୍ର ବିତାଡ଼ିତ କରିବୁ।
ସେ ସମସ୍ତ ମା ଭଉଣୀ ଆଜି ଏକାଠି ହେଇଛନ୍ତି ନବୀନ ପଟ୍ଟନାୟକ ଗୋଟେ ଝଲକ ଦେଖିବା ପାଇଁ।
ପିଭିଏମରେ ଖେଳ କରିକି ମୋଦି ନେଲା ତାର ସବୁ ଯାକ।
କାହିଁକି ହାରିଲା କହୁନ, ତମେ କୁହ କାହିଁକି ହାରିଲା? ଏତେ ଲୋକ ଅଛି, ହାରିଲା କାହିଁକି? ହଁ, ସେଇ ତ ସେଇ ଆମେ ସେଇ କଥା ବି ଆମେ ବି କହୁଛୁ।
ନବୀନ ପଟ୍ଟନାୟକ ଭଳିଆ କେହି ହେବେନି, କେଉଁ ମନ୍ତ୍ରୀ ବି ହେବେନି ଏମିତି, କୋଉ ମୋହନ ମାଝୀ, କୋଉ ସରକାର ବି ହେବେନି। ନବୀନ ପଟ୍ଟନାୟକ ଜିନ୍ଦାବାଦ।
ଗୋଟିଏ ଲିଡର କେବଳ, ତାଙ୍କର ବିକଳ୍ପ ଆଉ କେହି ନାହାନ୍ତି। ନବୀନ ପଟ୍ଟନାୟକ ସବୁବେଳେ ଥିଲେ, ସବୁବେଳେ ଅଛନ୍ତି, ତାଙ୍କ ନାଁ ସବୁବେଳେ ରହିବ। Naveen Patnaik is the most powerful leader of Odisha. Naveen Patnaik is always a brand. ନବୀନ ପଟ୍ଟନାୟକଙ୍କ ବ୍ରାଣ୍ଡ ଭଳିଆ ଆଉ କୌଣସି ବ୍ରାଣ୍ଡ ନାହିଁ, ବିଜୁ ଜନତା ଦଳ ଭଳିଆ କୌଣସି ଦଳ ନାହିଁ।
ପଟ୍ଟନାୟକ ଫେରୁଛନ୍ତି ଓଡ଼ିଶା। ଦେଖନ୍ତୁ, ବିଜେଡି କର୍ମୀଙ୍କ ଭିତରେ କେମିତି ଉତ୍ସାହ ଦେଖାଯାଉଛି, କେମିତି ଉଦ୍ଦୀପନା ଦେଖାଯାଉଛି। ସ୍ୱାଗତ କରିବା ପାଇଁ ଏୟାରପୋର୍ଟ ଛକ ପାଖରେ ପହଞ୍ଚିଛନ୍ତି ବିଜେଡି କର୍ମୀ ଏବଂ ବିଜେଡି ମହିଳା କର୍ମୀ ମଧ୍ୟ ସାମିଲ ଅଛନ୍ତି। ତା ସହିତ କିଛି ବିଧାୟକ ଆସିଛନ୍ତି, କିଛି ପୂର୍ବତନ ନେତା ମଧ୍ୟ ଆସିଛନ୍ତି। ଦେଖନ୍ତୁ, ଏ ଦୃଶ୍ୟ ହେଉଛି ସେଇ ଏୟାରପୋର୍ଟ ଛକର। ମୁଁ କହିବି କ୍ୟାମେରା ପର୍ସନ ଧୀରେନ ଦେଖେଇବେ କେମିତି କେତେ ଭିଡ଼, କେତେ ବଡ଼ ସମାରୋହ, ଯେଉଁଟାକି ନବୀନଙ୍କୁ ସ୍ୱାଗତ। ମାନେ ଏବେ ବି ଜଣାପଡ଼ୁଛି ଯେମିତି ନବୀନଙ୍କ କ୍ରେଜ୍, ଏଇଥିରୁ ଜଣାପଡ଼ୁଛି ଏବେ ବି ରହିଛି ନବୀନଙ୍କ କ୍ରେଜ୍। ଯେହେତୁ ସେ ସୁସ୍ଥ ହୋଇ ଫେରୁଛନ୍ତି, ସମସ୍ତେ ଜଗନ୍ନାଥଙ୍କୁ ପ୍ରାର୍ଥନା କରୁଥିଲେ କି କେମିତି ବହୁତ ଶୀଘ୍ର ନବୀନ ପଟ୍ଟନାୟକ ଫେରନ୍ତୁ ସୁସ୍ଥ ହୋଇକି, କାରଣ ପୁଣି ଥରେ ଓଡ଼ିଶାରେ ପୁଣି ନବୀନଙ୍କର ଯେଉଁ କୁହାଯାଉଛି ଆଉ ଥରେ ପୁଣି ତାଙ୍କର ଜୟଯାତ୍ରା ଆରମ୍ଭ ହେବ। କ'ଣ କହିବେ, ପୁଣି ଫେରୁଛନ୍ତି ନବୀନ ପଟ୍ଟନାୟକ?
ଯେହେତୁ ସୁସ୍ଥ ହେଇ ଫେରୁଛନ୍ତି, ଆମେ ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଥିଲୁ କେମିତି ଶୀଘ୍ର କେମିତି ସୁସ୍ଥ ହେଇ ଫେରନ୍ତୁ। ଯାଉ ପ୍ରଭୁ ପ୍ରାର୍ଥନା ଶୁଣିକି ଆମମାନଙ୍କର ସୁସ୍ଥ ହେଇ ଫେରିଛନ୍ତି, ବିଶେଷ କରି ଧନ୍ୟବାଦ ଜଣାଉଛି ପ୍ରଭୁଙ୍କ ନିକଟରେ।
ଜିନ୍ଦାବାଦ।
ପୁଣି ନବୀନ ପଟ୍ଟନାୟକ ଫେରୁଛନ୍ତି, ପୁଣି ଓଡ଼ିଶାରେ ପୁଣି ବିଜେଡ଼ିର ପୁଣି ଜୟଯାତ୍ରା ହେବ?
ନିଶ୍ଚୟ, କହିବାକୁ ଏଥର ଦ୍ୱିମତ ନାହିଁ। ଶଙ୍ଖ ଚିହ୍ନ ସଦାବେଳେ ଲୋକଙ୍କ ପାଖରେ ଅଛି, ଲୋକଙ୍କ ଭିତରେ ଅଛି। ଭୁଲ ବଟକା ଇଭିଏମ୍ ମେସିନ୍ ଯୋଗୁଁ ଆଜି ଏଇ ଜିନିଷ ଆମ ପ୍ରତିଫଳିତ ହେଇଛି। ଆମ ଭିତରେ ଏବେ ଏକଜୁଟ ହେଇକି ଶଙ୍ଖ ଚିହ୍ନକୁ କେମିତି ନବୀନ ପଟ୍ଟନାୟକ ଯେମିତି 24 ବର୍ଷ ଶାସନ ଆହୁରି 2029ରେ ଆହୁରି ଆହୁରି ସେମିତି କଣ୍ଟିନ୍ୟୁ କରିବ। ଏହା ନବୀନ ପଟ୍ଟନାୟକକୁ ଆମେ ଗୋଟେ ଭଗବାନ ମହାପ୍ରଭୁଙ୍କ ବରାଦରୁ ସୁସ୍ଥ ହେଇ ଫେରିଛନ୍ତି, ଆଶୀର୍ବାଦ ଆମେ କରୁଛୁ।
ଯଦି ଇଭିଏମ୍ କଥା କହୁଛନ୍ତି, ହୁଏତ ଏଥର ଆପଣ ଇଭିଏମ୍ କଥା କହୁଛନ୍ତି, ପୁଣି ୟା ପରେ ଯଦି ଇଲେକ୍ସନ୍ ପୁଣି ଥରେ ଇଭିଏମ୍ ପୁଣି ହେଇପାରେ?
ସେଇଟା ତ ଆମେ ତ ସୁପ୍ରିମକୋର୍ଟରେ ଆମର ଯିଏ ମୁଖିଆ ତା ବାବଦରେ ଫାଇଲ୍ କରିଛନ୍ତି, ଦେଖାଯାଉ ସେ ଉପରବାଲା କ'ଣ ତାଙ୍କର ରହୁଛି।
ଆଚ୍ଛା, କ'ଣ କହିବେ, କେତେ ଉତ୍ସାହ ଅଛନ୍ତି ନବୀନ ପଟ୍ଟନାୟକ?
ନବୀନ ପଟ୍ଟନାୟକ ତ ଅବିକା ବହୁତ ଉଚ୍ଚରେ ଅଛନ୍ତି, ତଥାପି ସେମାନେ ସେ ଭଲରେ ଫେରିକିରି ଆସୁଛନ୍ତି ଭଗବାନଙ୍କ ଦୟାରୁ, ଆମେ ସେଇଥିରେ ବହୁତ ଖୁସି।
କ'ଣ କହିବେ?
ନବୀନ ବାବୁ 24 ବର୍ଷ ଶାସନ ଭିତରେ ଓଡ଼ିଶାବାସୀଙ୍କ ହୃଦୟରେ ଅଛନ୍ତି। ତେଣୁ ନବୀନ ବାବୁଙ୍କର ଯେଉଁ ଦେହ ଖରାପ ହେଲା, ତେଣୁ 24 ବର୍ଷର ସରକାର ନବୀନ ବାବୁଙ୍କ ଓଡ଼ିଶା ସରକାର, ଓଡ଼ିଶାବାସୀ ତାଙ୍କ ମନ ଭିତରେ ଅଛନ୍ତି। କିନ୍ତୁ ଆରୋଗ୍ୟ ହେଇକି 15 ଦିନ ପରେ ସେ ଫେରୁଛନ୍ତି। ଓଡ଼ିଶାବାସୀ ବହୁତ ଉତ୍ସାହିତ ଏବଂ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା ଆମେ କରିଥିଲୁ ଯେ ନବୀନ ବାବୁ ସୁସ୍ଥ ହେଇକି ଫେରନ୍ତୁ ଆଉ 2029ରେ ପୁଣି ଚିଫ୍ ମିନିଷ୍ଟର ହେବା ପାଇଁକା ଓଡ଼ିଶାବାସୀ ପୁଣି ଅପେକ୍ଷା କରିକି ରହିଛନ୍ତି।
ଆଜ୍ଞା, କ'ଣ କହିବେ? ଯେହେତୁ ସବୁବେଳେ ନବୀନ ପଟ୍ଟନାୟକ ଗୋଟିଏ କଥା କହୁଥିଲେ କି ମହିଳାମାନଙ୍କୁ ସମ୍ମାନ ଦେବା କଥା, ମହିଳାମାନଙ୍କୁ ଚିନ୍ତା କରିବା କଥା, ଏବେ ପୁଣି ଫେରୁଛନ୍ତି, ପୁଣି ଲାଗୁଛି କି ପୁଣି ଆଉ ଥରେ?
ଆମର ମାନ୍ୟବର ଯିଏ ପୂର୍ବତନ ମୁଖ୍ୟମନ୍ତ୍ରୀ ଆମର ନବୀନ ବାବୁ ଯିଏ ଅଛନ୍ତି, ସେ ତାଙ୍କର ଅସୁସ୍ଥତା ପାଇଁକି, ତାଙ୍କର ଟ୍ରିଟମେଣ୍ଟ ପାଇଁକି ବାହାରକୁ ଯାଇଥିଲେ। ଆଜି ସେ ସୁସ୍ଥ ହୋଇକି ଫେରୁଛନ୍ତି ଏବଂ ଆପଣ ଆଜି ଦେଖିପାରୁଥିବେ ସମସ୍ତଙ୍କର ଭଲ ପାଇବା ଯେତିକି ଅଛି, ଏଠି ଲୋକଙ୍କର ସମାଗମ ଦେଖିପାରୁଥିବେ। ସମସ୍ତଙ୍କ ଭଲ ପାଇବା, ସମସ୍ତଙ୍କ ଆଶା ଭରସା ବି ଅଛି କି ଆଗାମୀ ଦିନରେ ବି ନବୀନ ବାବୁ ସରକାର କରିବେ ଏବଂ ସେ ଆସିବେ, ଆମ ସମସ୍ତଙ୍କର ଭରସା ବିଶ୍ୱାସ ମଧ୍ୟ ରହିଛି।
ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ଭଲ ହେଇକି ଫେରିକି ଆସିନ୍ତି। ତାଙ୍କ ସ୍ୱାସ୍ଥ୍ୟ ପାଇଁ ଆମେ ସମସ୍ତେ କାମନା କରିଥାଉ ଏବଂ ଠାକୁରଙ୍କୁ ଡାକିଥିଲୁ। ମହାପ୍ରଭୁ ଜଗନ୍ନାଥଙ୍କ ଇଚ୍ଛାରେ ସେ ସୁସ୍ଥ ହେଇକି ଆସିନ୍ତି। ଆଉ 2029ରେ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ କର୍ମରେ ଆଉ ତାଙ୍କ କର୍ମର ବିଶ୍ୱାସରେ ଆମେ ପୁଣି ଥରେ ସରକାର ଗଠନ କରିବୁ।
ଜିନ୍ଦାବାଦ। ଆମେ ବହୁତ ଖୁସି ଅଛୁ, ଆମର ନବୀନ ବାବୁ ଆମ ପାଖକୁ ଫେରି ଆସିଛନ୍ତି। ତାଙ୍କର ଯେଉଁ ସ୍ୱାସ୍ଥ୍ୟ ଖରାପ ଥିଲା, ସେ ବହୁତ ଭାବରେ ବହୁତ ସ୍ପିଡ଼ି ରିକଭରିରେ ଆସିଛନ୍ତି। ଆମେ ଚେଷ୍ଟା କରିବୁ ସେ ଆହୁରି ଲଙ୍ଗ ଲିଭ୍ ନବୀନ ପଟ୍ଟନାୟକ। ଆଉ ଥରେ ପୁଣି ନିର୍ବାଚନ ହେଉ 2029ରେ, ଯେଉଁଥିରେ କି ପୁଣି ବିଜେଡ଼ି ପାୱାରକୁ ଆସୁ।
ଦେଖନ୍ତୁ, ନବୀନ ପଟ୍ଟନାୟକଙ୍କୁ ଆମର ଏ ଭଲ ପାଇବା ହେଉଛି ନବୀନ ପଟ୍ଟନାୟକର। ଏ ରାଲି ହେଉଛି 100 ଟଙ୍କିଆ, 500 ଟଙ୍କିଆ, ନିଜ ସ୍ୱ ଇଚ୍ଛାରେ, ନିଜ ଇଚ୍ଛାରେ ଆସୁଛୁ, ନବୀନ ପଟ୍ଟନାୟକଙ୍କୁ ଦେଖା କରିବୁ। ନବୀନ ବାବୁ ଆସିବେ ପୁଣି ଥରେ ଓଡ଼ିଶାର। ନିଜ ହାତରୁ ଆଜ୍ଞା ତେଲ ପକେଇଛୁ ଆଉ ନବୀନ ବାବୁଙ୍କ ପାଇଁ ଆସିଛୁ। ନବୀନ ବାବୁ ଏଠି 500 ବେପାର କରନ୍ତିନି। ଯେଉଁମାନେ ଅଛନ୍ତି ଦଳରେ, ସେ ଗେରୁଆ ଦଳ ଗେରୁଆ ରଙ୍ଗ କରିବେ, ଏଠି ରଙ୍ଗ ବଦଳ ନୁହେଁ। ନବୀନ ବାବୁ ଆଗକୁ ଉନ୍ନତି କରିବା ପାଇଁ ଅଛନ୍ତି।
ଆମେ ନିଶ୍ଚୟ ଆଶା ରଖିଛୁ, କାରଣ ଲୋକମାନେ ବୁଝି ସାରିଲେଣି 1 ଇୟର୍ ଭିତରେ ଯେ ନବୀନ ବାବୁ ସମସ୍ତଙ୍କ ହୃଦୟରେ ଅଛନ୍ତି, ସେ ସୁସ୍ଥ ହୋଇ ଫେରିବେ। ଆମେ ଜାଣିଛୁ ଆଗକୁ ମଧ୍ୟ ଆମ ସେ ମୁଖ୍ୟମନ୍ତ୍ରୀ ହେବେ ବୋଲି ଆମେ ଆଶା ରଖିଛୁ। ସେ ସୁସ୍ଥ ହେଇ ଆମେ ଆଶା ନିଶ୍ଚୟ ଝୁରୁଛନ୍ତି। ଆପଣମାନେ ନିଜେ ଦେଖୁଛନ୍ତି, ସମସ୍ତେ ଲୋକ ତାଙ୍କୁ ଝୁରୁଛନ୍ତି, ଜନସାଧାରଣ ତାଙ୍କୁ ଅପେକ୍ଷା କରିଛନ୍ତି। ସେଇଥିରୁ ଆପଣ ଅନୁଭବ କରିପାରୁଥିବେ ସେ ସମସ୍ତଙ୍କ ହୃଦୟରେ ଅଛନ୍ତି ଆଉ ହାରିକି ମଧ୍ୟ ସେ ସମସ୍ତଙ୍କ ହୃଦୟରେ ରହିଛନ୍ତି। ତେଣୁ ଆଶା କରିବୁ ସେ ସୁସ୍ଥରେ ଫେରନ୍ତୁ। ତାଙ୍କୁ ବହୁତ ବହୁତ ଆମ ଜଗନ୍ନାଥଙ୍କ କୃପାରୁ ସେ ଫେରୁଛନ୍ତି, ଆମେ ସେଥିପାଇଁ ସମସ୍ତେ ଖୁସି।
ବହୁତ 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 ଖୁସି। ନବୀନ ସାରଙ୍କୁ welcome କରିବା ପାଇଁ ଆମେ ସମସ୍ତେ ଏଇଠି ଏକତ୍ରିତ ହେଇଛୁ। ଆମେ କଟକ ମହାନଗର ନିଗମର କର୍ପୋରେଟର ମାନେ ସମସ୍ତେ ଆସିଛୁ। ଆମେ ହୋଲ୍ ହାର୍ଟେଡଲି ତାଙ୍କୁ welcome କରିବା ପାଇଁ ଏଠି ପୁରା ପ୍ରସ୍ତୁତ ଅଛୁ। Thank you.
ନବୀନ ପଟ୍ଟନାୟକ ଆପଣ ଝୁରୁଛନ୍ତି କି?
ବହୁତ ବହୁତ। ମୁଁ ତ ତାଙ୍କୁ ଏତେ ଆଡୋର କରେ, ବହୁତ ବହୁତ ଝୁରୁଛନ୍ତି, ବହୁତ ଝୁରୁଛି।
ସିଏ ଆମର ନେତା, ତେଣୁକରି ଆମେ ତାଙ୍କର ଆଜି ତାଙ୍କରି ଭଲରେ ଫେରିବା ଖୁସିରେ ଏତେ ଲୋକଙ୍କର ସମାରୋହ ହେଇଛି, ସମସ୍ତେ ବହୁତ ଖୁସି ଅଛନ୍ତି।
ଯୋଉ କହୁଛନ୍ତି, କଥା ଉଠୁଥିଲା କି ବିଜେଡି ଫାଳ ଫାଳ ହେଇଯାଉଛି, ଆପଣଙ୍କୁ ଲାଗୁଛି କି ବିଜେଡି?
ଆପଣ ଦେଖୁଛନ୍ତି ସମସ୍ତେ ଆବାଳ ବୃଦ୍ଧ ବନିତା ଛୁଆ ସମସ୍ତେ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ଆମର ନବୀନ ବାବୁ ଆଜି ମାନେ ଗୋଟେ ମାଇନର ଅପରେସନ ହେଇ ଫେରୁଛନ୍ତି। ସମସ୍ତେ ଯିଏ ଶୁଣୁଛନ୍ତି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ସେ ଭଲ ହେଇ ଓଡ଼ିଶା ଆସୁଛନ୍ତି। ସମସ୍ତେ ଆଜି ଏକତ୍ରିତ ହେଇଛନ୍ତି। ବିରୋଧୀ ତାଙ୍କର କାମ ଦିଫାଳ କରି କହିବା, କିନ୍ତୁ ବିରୋଧୀଙ୍କ କାମ ସେଇଆ। କିନ୍ତୁ ଦେଖନ୍ତୁ, ବିଜୁ ଜନତା ଦଳ ଏକ ଅଛି, ଏକ ରହିବ, ରହିଥିବ। ଆଉ 2029ରେ ଆପଣ ଦେଖିବେ ନବୀନ ବାବୁ ପୁଣି ଶାସନ ଗାଦିରେ ବସିବେ। ଓଡ଼ିଶାବାସୀ ଅନେଇ ରହିଛନ୍ତି। ଏଇ ରଙ୍ଗବଳା ସରକାରକୁ ଆମେ ଶୀଘ୍ର ବିତାଡ଼ିତ କରିବୁ ଓଡ଼ିଶାରୁ।
ନବୀନ ପଟ୍ଟନାୟକ ପୁଣି ଥରେ ଫେରୁଛନ୍ତି, କାରଣ ପୁଣି ଥରେ ଆଉ ଥରେ ବିଜେଡି।
ନିଶ୍ଚୟ ଆଜି ଏକ ବଡ଼ ଖୁସିର ଦିନ। ଆଜି ଆମର ପ୍ରିୟ ନେତା ନବୀନ ପଟ୍ଟନାୟକ ସାର୍ ଆଜି ଓଡ଼ିଶା ମାଟିରେ ପୁଣି ଥରେ ଫେରୁଛନ୍ତି। ଆଜି ଆପଣ ଦେଖୁଥିବେ ଯେ ଏତେ ବଡ଼ ଖରାରେ ବି ଏ ସମସ୍ତ ମା ଭଉଣୀ ଆଜି ଏକାଠି ହେଇଛନ୍ତି ନବୀନ ପଟ୍ଟନାୟକ ଗୋଟେ ଝଲକ ଦେଖିବା ପାଇଁ, ଯେ ଆଜି ସେ ସୁସ୍ଥ ହେଇକି ଆମ ମାଟିରେ ଆମ ପାଖରେ ଆଜି ସେ ଫେରୁଛନ୍ତି, ସେଥିପାଇଁ ଆମେ ବହୁତ ଖୁସି ଏବଂ ଆନନ୍ଦିତ।
କ'ଣ କହିବେ ନବୀନ ପଟ୍ଟନାୟକ ସବୁବେଳେ ମହିଳାଙ୍କର ଯେଉଁ ଶୁଭ ଚିନ୍ତା କରୁଛନ୍ତି, ସବୁବେଳେ ମହିଳାଙ୍କୁ ସମ୍ମାନ ଦେଉଛନ୍ତି ଏବଂ ସବୁବେଳେ ଓଡ଼ିଶାର ମହିଳା କେମିତି ଅଗ୍ରଗତି କରିବେ ତା ଉପରେ ଚିନ୍ତା କରୁଛନ୍ତି। ପୁଣି ଏବେ ସେ ସୁସ୍ଥ ହୋଇ ଫେରୁଛନ୍ତି, ପୁଣି କ'ଣ ମାନେ ଓହ୍ଲେଇବେ, ମଙ୍ଗ ଧରିବେ?
ଆପଣମାନେ ଦେଖିପାରୁଥିବେ, ଜନଗହଳିରୁ ଇଏରୁ ଜାଣିପାରୁଥିବେ ନବୀନ ପଟ୍ଟନାୟକ ଲୋକ କେତେ ଭଲ ପାଆନ୍ତି। ଏଠୁ ବୟସ୍କ ଲୋକଠୁ ଧରିକି ବୁଢ଼ା ଲୋକଠୁ ଧରିକି ସମସ୍ତେ ଆସିଛନ୍ତି, ମାନେ ବହୁତ ଖୁସି। ଆଜି ପୁଣି ନବୀନ ପଟ୍ଟନାୟକ ଫେରୁଛନ୍ତି ଆଉ ଆଗାମୀକୁ ଅନେଇଛନ୍ତି ନବୀନ ପଟ୍ଟନାୟକ ପୁଣି ଆସିବେ।
ନବୀନ ପଟ୍ଟନାୟକ ଏତେ ଲୋକ ଥିଲେ, ହାରିଲେ କେମିତି? ହାରିଲେ କଣ ପାଇଁ?
ପୁଣି ଆସିବେ ସିଏ 2029ରେ, ସେ ପୁଣି ଆସିବେ।
ଖେଳ କଲେ, ପିଭିଏମରେ ଖେଳ କରିବାରୁ ସେମାନେ ଆଜି ଭୋଟ ଯାକ ସବୁ ନେଲେ। ତାଙ୍କ ପିଭିଏମରେ ଖେଳ କରିକି ମୋଦି ନେଲା ତାର ସବୁ ଯାକ।
କାହିଁକି ହାରିଲା?
କାହିଁକି ହାରିଲା କହୁନ, ତମେ କୁହ, କାହିଁକି ହାରିଲା? ଏତେ ଲୋକ ଅଛି, ହାରିଲା କାହିଁକି? ହଁ, ସେଇ ତ ହେଇ ସେଇ ଆମେ ସେଇ କଥା ବି ଆମେ ବି କହୁଛୁ।
ନବୀନ ପଟ୍ଟନାୟକ ଭଳିଆ କେହି ହେବେନି, କେଉଁ ମନ୍ତ୍ରୀ ବି ହେବେନି ଏମିତି, କୋଉ ମୋହନ ମାଝୀ, କୋଉ ସରକାର ବି ହେବେନି। ନବୀନ ପଟ୍ଟନାୟକ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।
ଏବେ ବି ନବୀନକୁ
ନବୀନ ପଟ୍ଟନାୟକ ଜିନ୍ଦାବାଦ।
ନିଶ୍ଚୟ ଫେରିବ। ଦେଖନ୍ତୁ, ଆଜିର ଏଇ ଜନସାଗର ଦେଖି ଜଣାପଡ଼ୁଛି ନବୀନ ବାବୁଙ୍କର ଲୋକପ୍ରିୟତା କେଉଁଭଳି। ଆଜି ସମସ୍ତେ ଆସି ତାଙ୍କୁ ରିସିଭ୍ କରିବା ପାଇଁ, ତାଙ୍କୁ welcome କରିବା ପାଇଁ, ନବୀନ ପଟ୍ଟନାୟକକୁ welcome କରିବା ପାଇଁ ସମସ୍ତେ ଆଜି ଆସି ଏଇଠି ଠିଆ ହେଇଛୁ। ଅତି ଖୁସି ମନରେ ଠିଆ ହେଇଛୁ। ଆମର ପ୍ରିୟ ନେତାକୁ ଆମେ ସମସ୍ତେ welcome କରିବୁ।
ଯେଉଁଠି ମାନେ ବିଜେପି ହଉ, କଂଗ୍ରେସ ହଉ, ସେମାନେ କହୁଥିଲେ କି ବିଜେଡି ଫାଳ ଫାଳ ହେଇଯାଉଛି, ଦୁଇ ଫାଳ ହେଇଯାଉଛି, ତାଙ୍କୁ କ'ଣ ଜବାବ ଦେବେ?
ସେ ନିଜେ ଦୃଶ୍ୟ ଦେଖି ବୁଝିଯିବା କଥା କି କ'ଣ ତାଙ୍କ କଥାରେ କେତେ ସତ୍ୟତା ଅଛି। ଦେଖନ୍ତୁ, ଗୋଟିଏ ଲିଡର କେବଳ, ତାଙ୍କର ବିକଳ୍ପ ଆଉ କେହି ନାହାନ୍ତି। Naveen Patnaik is the one and only leader of Odisha.
ଆପଣ ଝୁରୁଛନ୍ତି କି ନବୀନ ପଟ୍ଟନାୟକ ପୁଣି?
ନବୀନ ପଟ୍ଟନାୟକ ସବୁବେଳେ ଥିଲେ, ସବୁବେଳେ ଅଛନ୍ତି, ତାଙ୍କ ନାଁ ସବୁବେଳେ ରହିବ। Naveen Patnaik is the most powerful leader of Odisha.
ତାହେଲେ ଏବେ ପୁରା ବ୍ରାଣ୍ଡ ହେବେ କି ଯୋଉ ପଞ୍ଚାୟତ ନିର୍ବାଚନ?
Naveen Patnaik is always a brand. ନବୀନ ପଟ୍ଟନାୟକଙ୍କ ବ୍ରାଣ୍ଡ ଭଳିଆ ଆଉ କୌଣସି ବ୍ରାଣ୍ଡ ନାହିଁ। ବିଜୁ ଜନତା ଦଳ ଭଳିଆ କୌଣସି ଦଳ ନାହିଁ। ନବୀନ ପଟ୍ଟନାୟକ ଆମ ସମସ୍ତଙ୍କୁ ଏକାଠି କରି ରଖିଛନ୍ତି ଏବଂ ନବୀନ ପଟ୍ଟନାୟକକୁ ଆଜି ରିସିଭ୍ କରିବା ପାଇଁ ଆଜିର ଏଇ ଖୁସିର ମାହୋଲ ହେଇଛି। କେବଳ ଆମ ପ୍ରିୟ ନେତାଙ୍କୁ ଏଇଠି ଆମେ ରିସିଭ୍ କରିବା ପାଇଁ, welcome କରିବା ପାଇଁ ଆମେ ସମସ୍ତେ ଆଜି ଏକାଠି ହେଇଛୁ।
ଦେଇକି, କାରଣ ଯେହେତୁ ନବୀନ ପଟ୍ଟନାୟକ ସୁସ୍ଥ ହୋଇ ଫେରୁଛନ୍ତି, ତାକୁ ନେଇକି ବିଜେଡ଼ି କର୍ମୀଙ୍କ ଭିତରେ ଗୋଟେ ଉତ୍ସାହ ଦେଖାଯାଇଛି ତାଙ୍କୁ ସ୍ୱାଗତ କରିବା ପାଇଁ। ତେଣୁ ଇଏ ଆଉ ଥରେ ମୁଁ କହିଦେଉଛି, ଦେଖନ୍ତୁ ପୁରା ଦୃଶ୍ୟଟା ଦେଖନ୍ତୁ। ଏ ହେଉଛି ସେଇ ଏୟାରପୋର୍ଟ ଛକ। ଏଠି ଦେଖନ୍ତୁ କେତେ ସଂଖ୍ୟାରେ ବିଜେଡ଼ି ପ୍ରେମୀ ଜମା ହେଇଛନ୍ତି, ବିଜେଡ଼ି କର୍ମୀ ଜମା ହେଇଛନ୍ତି, କିଛି ପୂର୍ବତନ ନେତା, କିଛି ପୂର୍ବତନ ମନ୍ତ୍ରୀ ଏବଂ ତା ସହିତ ନବୀନ ପ୍ରେମୀ ମଧ୍ୟ ଜମା ହେଇଛନ୍ତି। ପୁରା ଏୟାରପୋର୍ଟ ଛକଟା ଦେଖନ୍ତୁ, ପୁରା ଛାଉଣି ପାଲଟି ଯାଇଛି। ଲାଗୁଛି ଯେମିତି ନବୀନ ପଟ୍ଟନାୟକ ଆସୁଛନ୍ତି ସୁସ୍ଥ ହେଇକି ସମସ୍ତଙ୍କୁ ସ୍ୱାଗତ କରିବା ପାଇଁ ଏବଂ ସମସ୍ତେ ତାଙ୍କ ବାଟକୁ ଚାହିଁଛନ୍ତି କେତେ ନବୀନ ପଟ୍ଟନାୟକ ଫେରିବେ, ଟିକିଏ ଦର୍ଶନ ତାଙ୍କର ମିଳିବ। କାରଣ ସେ ତାଙ୍କ ପ୍ରିୟ ନେତାକୁ ଏବେ ବି ଝୁରୁଛନ୍ତି। ଏବେ ବି ଯେଉଁ କୁହାଯାଉଛି କି ଆପଣ ପ୍ରତିକ୍ରିୟା ଦେଖୁଥିଲେ କି ଏବେ ବି ସେମାନେ ଝୁରୁଛନ୍ତି, କାରଣ ସେ ଜାଣିଛନ୍ତି ନବୀନ ହେଉଛି ଗୋଟେ ବ୍ରାଣ୍ଡ। ତେଣୁକରି ସେ ବ୍ରାଣ୍ଡ ଥିଲେ ହିଁ ଓଡ଼ିଶା ଚାଲିବ ଏବଂ ଓଡ଼ିଶାର ଯେଉଁ ବିଭିନ୍ନ ପ୍ରକାର ସେ ନାରୀ ନିର୍ଯାତନା ହେଉ କି ଦୁଷ୍କର୍ମ ହେଉ କି ଯାହା ବି ସବୁ ଘଟୁଛି, ତେଣୁ ନବୀନ ପଟ୍ଟନାୟକ ଥିଲେ ହିଁ ହୁଏତ ଏଇଟା ଘଟିନଥାନ୍ତା। ତେଣୁକରି ତାଙ୍କ କହିବା କଥା ପୁଣି ତାଙ୍କର ନେତା ଆଉ ଥରେ ଫେରନ୍ତୁ।
ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ଭଲ ହେଇକି ଫେରିକି ଆସିନ୍ତି। ତାଙ୍କ ସ୍ୱାସ୍ଥ୍ୟ ପାଇଁ ଆମେ ସମସ୍ତେ କାମନା କରିଥାଉ ଏବଂ ଠାକୁରଙ୍କୁ ଡାକିଥିଲୁ। ମହାପ୍ରଭୁ ଜଗନ୍ନାଥଙ୍କ ଇଚ୍ଛାରେ ସେ ସୁସ୍ଥ ହେଇକି ଆସିନ୍ତି। ଆଉ 2029ରେ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ କର୍ମରେ ଆଉ ତାଙ୍କ କର୍ମର ବିଶ୍ୱାସରେ ଆମେ ପୁଣି ଥରେ ସରକାର ଗଠନ କରିବୁ।